ଗୋମାତା ଆମର ଏଭଳି ଗୋଟେ ଦେବତା ଯେ ଯିଏ କିଛି ଚାହାନ୍ତି ନାହିଁ, ଖାଲି ଦିଅନ୍ତି। ତାଙ୍କର ପ୍ରତ୍ୟାଶା କିଛି ନାହିଁ, ସବୁ ଦେବେ। ତାଙ୍କର କ୍ଷୀର ଦେବେ, ମୂତ୍ର ଦେବେ, ଗୋବର ଦେବେ, ସବୁ ତାଙ୍କର ଯାହା ସବୁ ସେ ଦେଇ ଜାଣନ୍ତି କେବଳ। ତାଙ୍କର ସନ୍ତାନ ମଧ୍ୟ ଆମ କାମରେ ଲାଗନ୍ତି, ବାଛୁରୀ, ଗାଈ, ବଳଦ ଏଗୁଡ଼ାକ ସବୁ ଆମ କାମରେ ଲାଗନ୍ତି। ତେଣୁ ଗୋମାତା ହେଉଛନ୍ତି କେବଳ ଦେବାରେ ପାରଙ୍ଗମ। ତେଣୁ ଲକ୍ଷ୍ମୀ ଥରେ ଯାଉଥିଲେ, ଗୋଟେ ଗାଈମାନେ ଚରୁଥିଲେ, ତାଙ୍କୁ ଦେଖିକିରି ସେ ଗାଈମାନଙ୍କର ବ୍ୟବହାର, ଗାଈମାନଙ୍କର ନମ୍ରତା ଦେଖି ଲକ୍ଷ୍ମୀଙ୍କର ଇଚ୍ଛା ହେଲା ମୁଁ ଆଙ୍କୁ କ'ଣ ଟିକେ ଦେବି। ପୁରାଣରେ ଯାହା ବର୍ଣ୍ଣନା ଅଛି। ତେଣୁ ଲକ୍ଷ୍ମୀ ତାଙ୍କୁ କହିଲେ ଯେ ମୁଁ କ'ଣ ତୁମକୁ ଗୋଟେ ବର ଦେବାକୁ ଚାହୁଁଛି, କ'ଣ ଟିକେ ମାଗ। କହିଲେ ନା, ଆମର କିଛି ଦରକାର ନାହିଁ। ପୁରାଣରେ ଏଇଟା ଗୋଟେ ଅନନ୍ୟତା। ଦେବତାମାନେ ବର ଦେବାକୁ ଚାହିଁଛନ୍ତି ଏବଂ ବର ଯାହାକୁ ଯାଚୁଛନ୍ତି ସେ କହୁଛି ମୋର କିଛି ଦରକାର ନାହିଁ। ଆମେ ପ୍ରଥମେ ମାଗିବାକୁ ଯାଉଛୁ, ଜଗନ୍ନାଥଙ୍କୁ ମାଗିବାକୁ ଯାଉଛୁ ନା, କିଏ କ'ଣ ନିଜର ପାର୍ଥିବ ଜିନିଷ ମାଗୁଛି, କିଏ ମୋକ୍ଷ ମାଗୁଛି, କିଏ ମୁକ୍ତି ମାଗୁଛି, କିଛି ଗୋଟେ ମାଗୁଛୁ ନିଶ୍ଚୟ। କିନ୍ତୁ ଗାଈମାନଙ୍କୁ ମା ଲକ୍ଷ୍ମୀ ଯାହାଙ୍କ ପାଖରେ ଭଣ୍ଡାର ଥୁଆ ହେଇଛି ସଂସାରର, ଯାହା ଚାହିଁଲେ ସେ ତାହା ଦେଇପାରିବେ। କିନ୍ତୁ ସେ କିଛି କହିଲେ ଆମର କିଛି ଦରକାର ନାହିଁ। ନା ନାଇଁ, ମୁଁ କ'ଣ ଗୋଟେ ଦେବି, ତମେ ନିଅ। ନା ଯଦି ଏତେ ପ୍ରସନ୍ନ ହେଉଛନ୍ତି ଆମ ଉପରେ, ଆମର ଗୋବରଟା ପବିତ୍ର ହେବ, ଏଇଟା ଟିକେ ଆପଣଙ୍କୁ ବର ଦେଇଦିଅନ୍ତୁ। ଏବଂ ମା ଲକ୍ଷ୍ମୀ ତଥାସ୍ତୁ କଲେ। ଏବଂ ସେଇଥିପାଇଁ ଗୋବରକୁ ଗୋମୟ ବୋଲି କୁହନ୍ତି। ଗୋବରର ଅନ୍ୟ ନାଁ ଗୋମୟ, ମାନେ ଗୋବର ଭିତରେ ଗୋଙ୍କର ମୟ, ମାନେ ସମ୍ପୂର୍ଣ୍ଣ ଭାବରେ ଗୋମାତା ତା ଭିତରେ ଅଛନ୍ତି। ଗୋବରଟା ଗୋମୟ ହେଇଯାଇଛି, ବୁଝିପାରିଲେ ତ? ତେଣୁ ସେଇ ଦୃଷ୍ଟିରୁ ଗୋବରକୁ ଗୋମୟ କହନ୍ତି। ଏବଂ ଗୋବର ପଞ୍ଚଗବ୍ୟ ଭିତରେ ଗୋବର ଅଛନ୍ତି, ଅତି ପବିତ୍ର। ଏବଂ ଆମେ ଏବେ ସିନା ସବୁ ଟାଇଲ୍ ମାର୍ବଲ ପକାଇ ଦେଉଛନ୍ତି ଘରେ, ନହେଲେ କେଉଁ ଘରେ ଆମେ ଶୋଉଥିଲୁ? ଗୋବର ଲିପା ଘରେ। ଏବଂ ସେଇ ଗୋବର ଲିପା ଘରେ ତାର ବାସ୍ନା ଏବଂ ତାର ପବିତ୍ରତା ଆମକୁ କେତେ ପିଲାଦିନେ ଆନନ୍ଦ ଦେଇଛି। ତେଣୁ ଏଇଟା ହେଉଛି ପୁରାଣର ବର୍ଣ୍ଣନା ଯେ ଗୋମାତା ମାନେ କିଛି ଚାହିଁନଥିବା ସତ୍ତ୍ୱେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇକରି ତାଙ୍କର ଗୋବରକୁ ଅତି ପବିତ୍ର କରିଛନ୍ତି। ଏବଂ ମହାଲକ୍ଷ୍ମୀ ଯେତେବେଳେ ଆସନ୍ତି ଗୁରୁବାରେ, ଆମେ ଗୋବରରେ ହିଁ ଲିପିକିରି ତାଙ୍କର ଲକ୍ଷ୍ମୀ ପାଦ ସେଥିରେ ଅଙ୍କନ କରୁ ଏବଂ ମହାଲକ୍ଷ୍ମୀ ସେଇ ବାଟ ଦେଇକିରି ଆସନ୍ତି। ତେଣୁ ଏଇ ହେଉଛି ଗୋବରର ମାହାତ୍ମ୍ୟ ଏବଂ ସେଇ ଅନୁସାରେ ଲକ୍ଷ୍ମୀ ତାଙ୍କୁ ବର ଦେଇଥିଲେ।